ଦାଦନ ଶ୍ରମିକର କରୁଣ କାହାଣୀ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ 4 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ରହିଛନ୍ତି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁମ୍ଭକେଲା ଗାଁରେ। ଗାଁର ହୋଇ 4 ବର୍ଷ ହେଲା ଗଣେଶ ମନହୀରା ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏବେ ସରକାରୀ ସହାୟତାକୁ ହିଁ ଅପେକ୍ଷା।
ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁମ୍ଭକେଲା ଗାଁର ଗଣେଶ ମନହିରା। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ 4 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ରହିଛନ୍ତି। ଗତ 4 ବର୍ଷ ତଳେ ଇଟାଭାଟିରେ କାମ କରିବାକୁ ହାଇଦ୍ରାବାଦ ଯାଇଥିଲେ ଗଣେଶ। ସେଠାରୁ ସେ ଅସୁସ୍ଥ ହୋଇପଡ଼ିବାରୁ ଚିକିତ୍ସା ପାଇଁ ସ୍ତ୍ରୀ ଓ ପିଲାଙ୍କୁ ନେଇ ନିଜ ଗାଁକୁ ଫେରି ଆସିଥିଲେ। ତିନି ଛୁଆ, ମା ଓ ସ୍ତ୍ରୀଙ୍କୁ ନେଇ ଗଣେଶଙ୍କ ପରିବାର। ଗଣେଶ ଅସୁସ୍ଥ ହେବା ପରେ ଏବେ ପରିବାର ଗୁଜୁରାଣ ମେଣ୍ଟାଇବା ମୁସ୍କିଲ ହୋଇପଡ଼ିଛି। ନିଜ ଚିକିତ୍ସାରେ ଜମିବାଡ଼ି ବିକ୍ରି କରି ସାରିଲେଣି ଗଣେଶ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଆରମ୍ଭ କରି ବିଶାଖାପାଟଣା ମେଡିକାଲ ପର୍ଯ୍ୟନ୍ତ ଗଣେଶ ଚିକିତ୍ସିତ ହୋଇ ଫେରିଲେଣି। ଏହା ସତ୍ତ୍ୱେ ଗଣେଶଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ। ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ।
4 ବର୍ଷ ହେଇଗଲାନ। ପୁଣି ପହଲା ଆରମ୍ଭ ହେଲା। ବାହାର ଆଡ଼େ ଯାଇଥିନୁ ନୁରି ଖେଇ ବୁଦ୍ଧି ତୁ କରି। ପୁଣି ଆରମ୍ଭ ହେଲା, ଘରକୁ ବାଗି ଆସ୍ନୁ, ଲାଠୁ ନେନୁ, କଟକ ନେନୁ, ବଲାଙ୍ଗୀର ନେନୁ, ସବୁଆଡ଼େ ବୁଲାନୁ, ଭଲ ନି ହେବାର। ଇହାଦେ ଖଟ ପଡ଼ି ରହିଛ।
ହେଇଗଲା, 4 ବରଷ ଖଣ୍ଡେ ହେଇଗଲା। ସେଠାନକୁ ଏଇଟା ସବୁ ଦେଖେଇ ଦୁଖା କରିବି, ଇଆଡ଼େ ସିଆଡ଼େ ନେନି, କିଛି କାମ ନେଇ ଦେଲା। ଲାଷ୍ଟକୁ ଏଇଟା କଟକ ବି ନେଇଥିଲି, ଭୁବନେଶ୍ୱର ତକ ନେଇକରି ୱାଲ୍ଟର ବି ଯାଇଥିଲି। ତାରପରେ ଏଇଟା ଆମର ଇଆଡ଼େ ଲାଠୁର ଏଇଟା ମାନେ ସବୁ ଦେଖାଇଥିଲି। ତାରପରେ ଏଛେନ୍ ଏଇଟା ବର୍ତ୍ତମାନ କିଛି ଉଠି ଉଠାଇ ବି ପାରବାର, ମାନେ ଆର୍ ଦବିଗଲା ନା, ମାନେ ଖଟେ ପଡ଼ିଛେ। ଆଉ ଆଜ୍ଞା ମାନେ କହୁଛୁ, କିଏ ଦେଖବାର ନାହିଁ, କିଛି କରବାର ନାହିଁ।
ଝାଟିମାଟି କୁଡ଼ିଆ ଘର ଭିତରେ ପଡ଼ି ରହୁଛନ୍ତି ଗଣେଶ। ଗଣେଶଙ୍କ ବଡ଼ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସାନ ଦୁଇଟି ତୃତୀୟ ଓ ଦ୍ୱିତୀୟରେ ପଢୁଛନ୍ତି। ମାସକୁ କେବଳ 25 କେଜି ଚାଉଳକୁ ଛାଡ଼ିଦେଲେ ଆଉ କିଛି ମିଳୁନାହିଁ। ଏନେଇ ସଇଁତଳା ବିଡିଓଙ୍କୁ ପଚାରିବାରୁ ଯଥାଶୀଘ୍ର ଗଣେଶଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗଣେଶ ମନିରା ଶଯ୍ୟାଶାୟୀ ହେବାର ବିଷୟରେ ମୁଁ ଜାଣିକିରି ତାଙ୍କର ମାନେ ଠାନ ଘରକେ ଯାଇକିରି ଭେଟିଥିଲି ଆଉ ତାଙ୍କର ସହିତ କଥାବାର୍ତ୍ତା ବି କରିଥିଲି। ମୁଁ ଜିଲ୍ଲାପାଳଙ୍କର ମାନେ ଗୋଚରକେ ଆଣବାର୍ ଲାଗି ଚେଷ୍ଟା କରିଥିଲି ଆଉ ସେ ଚିଠିଟା କରାହେଇଥିଲା ଆଉ ସବସିକ୍ୱେଣ୍ଟଲି ଆମେ ଯେନ୍ ସାହାଯ୍ୟ କରବାର କଥା ମାନେ ଚେଷ୍ଟା କରାହେଇଥିଲା।
ଗଣେଶଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ କିଭଳି ସହାୟତା ଯୋଗାଇ ଦିଆଯାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।